Good morning student. ଆଜି ଆମେ ଅନୁଶୀଳନୀ 1Bର 2 ନମ୍ବର ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣମାନଙ୍କର ସମାଧାନ କର। ୟା ପୂର୍ବରୁ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିଥିଲେ। ଯଦି ପିଲେ ଦେଖିନଥିବ, ତାହେଲେ ମୋର ପୂର୍ବ ଭିଡ଼ିଓଟି ଦେଖିପାରିବ। ଆଜି ଆମେ ଦେଖିବା ଅପସାରଣ ପ୍ରଣାଳୀ। ଅନୁଶୀଳନୀ 1B ର 2 ନମ୍ବର। ତ ପ୍ରଥମେ ପଏଣ୍ଟ I ଆମେ କରିବା, ଲେଖିବା ଦତ୍ତ ସହ ସମୀକରଣ ଦ୍ୱୟ। ଦତ୍ତ ସହ ସମୀକରଣ ଦ୍ୱୟ ଯଥାକ୍ରମେ କ'ଣ କ'ଣ ରହିଲା ନା, ପ୍ରଥମଟି ରହିଲା ଆମର x minus y minus 3 equal to 0, ୟାକୁ ସମୀକରଣ 1 ଦେବା। ତାପରେ 3x minus 2y minus 10 equal to 0, ଇଏ ହେଲା ସମୀକରଣ 2। ତେବେ ଆମେ ଦୁଇଟି ସମୀକରଣ ପାଇଗଲେ। ଏବେ ଆମକୁ ଦେଖିବାକୁ ପଡ଼ିବ ଯେ କେଉଁ ସମୀକରଣଟି ଆମକୁ ନେଲେ ଆମକୁ ସହଜ ହେବ। ଅପସାରଣ ମାନେ ଆମର ଏଠି ଦୁଇଟି ଚଳରାଶି ରହିଛି, ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ୱାଇ, ଦୁଇଟି ଚଳରାଶି। ଆମର ଏମ୍ ରହିବ ଯେ ଏଥିରୁ ଏକ୍ସ ଆମେ କିମ୍ବା ୱାଇକୁ କ୍ୟାନସେଲ୍ କରିବା। ଏଇ ଅପସାରଣ ପ୍ରଣାଳୀକୁ ମଧ୍ୟ କ୍ୟାନସେଲେସନ୍ ମେଥଡ଼ କୁହାଯାଏ। ଆମେ ଦେଖିବା ଯେ କେଉଁ ଚଳରାଶିଟି ଆମେ ନେଲେ ଆମକୁ କାଟିବା ପାଇଁ ସହଜ ହେବ। ତାହେଲେ ଏଇଠି ପିଲା ଦେଖୁଛ, ଏଇଠି ଏକ୍ସ ଅଛି, ଏଇଠି ରହିଛି 3x। ତାମାନେ ସମୀକରଣ 1ରେ ଯଦି ଆମେ 3 ଗୁଣିବା, ତାହେଲେ ଏଇଟା 3x ହେବ। ତାହେଲେ ଆମେ ଏଥିରୁ ଏଇଟା ବିୟୋଗ କରିଦେଲେ ମଧ୍ୟ କ୍ୟାନସେଲେସନ୍ ହେଇପାରିବ, ଏମିତି ବି ହେବ। କିମ୍ବା ଆମେ ଏଇଠି ଦେଖୁଛେ ଏଇଟା ମାଇନସ୍ ୱାଇ, ଏଇଟା ମାଇନସ୍ 2y। ତେଣୁ ଏଇ ଜାଗାରେ ଆମେ ଯଦି ସମୀକରଣ 1ରେ ଯଦି 2 ଗୁଣିବା, ତାହେଲେ ମଧ୍ୟ ୟାକୁ ଆମେ କ୍ୟାନସେଲ୍ କରିପାରିବା। ତ ଯେକୌଣସି ଏକ୍ସ କିମ୍ବା ୱାଇକୁ କ୍ୟାନସେଲ୍ କରିବାକୁ ପଡ଼ିବ। ତ ପ୍ରଥମେ ମୁଁ ଏକ୍ସ ପାଇଁ ନେଉଛି। ତାହେଲେ ମୁଁ ଏକ୍ସ କାଟିବାକୁ ଚାହିଁଲେ ମୋତେ ସମୀକରଣ 1ରେ 3 ଗୁଣିବାକୁ ପଡ଼ିବ। ତାହେଲେ ଏଇଠି ମୁଁ ଲେଖିବି ସମୀକରଣ 1 ଗୁଣାଣ 3, ଅର୍ଥାତ୍ ସମୀକରଣ 1 ସହିତ ମୁଁ 3 ଗୁଣିବି। ଯଦି ଗୁଣିବି, ତାହେଲେ ସବୁ ପଦ ସହିତ ମୋତେ ଗୁଣିବାକୁ ପଡ଼ିବ। ତାହେଲେ 3 ଯଦି ଗୁଣିବି, ତାହେଲେ ଏଇଟା କେତେ ହେଇଯିବ? 3 ଇଣ୍ଟୁ ଏକ୍ସ 3x, ତାପରେ ଏଇଟା ମାଇନସ୍ 3y, ଏଇଟା ମାଇନସ୍ 9 ଇକ୍ୱାଲ୍ ଟୁ 0 ସହିତ ମଧ୍ୟ 3 ଗୁଣିବା, ତାହେଲେ 0 ଇଣ୍ଟୁ 3 0। ତାମାନେ ପ୍ରତ୍ୟେକ ପଦ ସହିତ ଆମେ 3 ଗୁଣିଲେ। ତାପରେ ସମୀକରଣ 2 ସହିତ ଆମେ 1 ଗୁଣିବା। 1 ଗୁଣିଲେ ଯେମିତି ରହିଛି ସେମିତି ହିଁ ରହିବ। ତାହେଲେ ଏଇଟା 3x minus 2y minus 10 equal to 0। ତାହେଲେ ଏ କ୍ଷେତ୍ରରେ ଆମେ ଦେଖୁଛେ ଯେ ଉଭୟ plus plus 3x plus 3x, ତେଣୁ ଏଠାରେ ଆମକୁ ବିୟୋଗ କରିବା। ଅର୍ଥାତ୍ ବିୟୋଗ କଲେ ଏଇ ଯେଉଁ ଦ୍ୱିତୀୟ ସମୀକରଣର ସାଇନ୍ ସବୁ ପରିବର୍ତ୍ତନ ହୁଏ। ଏହା ପ୍ରଥମରୁ ଅଷ୍ଟମ ଶ୍ରେଣୀରେ, ନବମ ଶ୍ରେଣୀରେ ପଢ଼ିଥିବ। ତାହେଲେ ଏଇଠି ପ୍ଲସ୍ ରହିଛି ମାନେ ଏଇ ଗୋଟିକ ମାଇନସ୍ ହେବ, ଏଇଠି ମାଇନସ୍ ରହିଛି ମାନେ ଏଇଟା ଆମର ପ୍ଲସ୍ ହେବ, ଏଇଟା ମାଇନସ୍ ରହିଛି ମାନେ ଏଇଟା ଆମର ପ୍ଲସ୍ ହେବ। ତାହେଲେ ପ୍ଲସ୍ 3x minus 3x କଟିଯିବ। ତାହେଲେ ଯାହା ରହିଲା ଆମେ ଲେଖିବା, କ'ଣ ରହିବ? ମାଇନସ୍ 3y, ତାପରେ ଏଇଠି ହେଲା ପ୍ଲସ୍ 2y, ଏଇଠି ହେଲା ମାଇନସ୍ 9, ଏଇଠି ହେଲା ପ୍ଲସ୍ 10 ଇକ୍ୱାଲ୍ ଟୁ 0। ତାହେଲେ ଏଇଠି ଦେଖିବା ମାଇନସ୍ 3y plus 2y। ତାହେଲେ ମାଇନସ୍ 3y plus 2y ହେଉଛି ଆମର Minus y. ବୁଝିପାରୁଛ? Minus 3y plus 2y। ଯଦି -3 ପ୍ଲସ୍ 2 ରୁହେ, ଏହାର ଗୋଟେ ଛୋଟିଆ ସୂତ୍ର ରହିଛି ଯେ ବଡ଼ରୁ ସାନ ବିୟୋଗ କରିବ, ବଡ଼ର ଯେଉଁ ଚିହ୍ନ ସେଇ ଚିହ୍ନଟି ଦେବ। ତାହେଲେ 3ରୁ 2 ଗଲେ 1, ଆଉ ବଡ଼ର ସାଇନ୍ ହେଲା ମାଇନସ୍, ତେଣୁ ମାଇନସ୍ ୱାଇ। କିମ୍ବା ୟାକୁ ଯଦି ମୁଁ ଟିକେ ଆଉ ଟିକେ ସହଜରେ ବୁଝିବାକୁ ଯିବି, -3y plus 2y, -3y ମାନେ ମାଇନସ୍ ୱାଇ ତିନୋଟି ଅଛି, ଆଉ ପ୍ଲସ୍ 2ୱାଇ ମାନେ ପ୍ଲସ୍ ୱାଇ ଦୁଇଟି ଅଛି। ତାହେଲେ ଯଦି minus y plus y minus y plus y କଟିବ, ତାହେଲେ ରହିବ କେବଳ ମାଇନସ୍ ୱାଇ। ଏମିତି ବି ହେଇପାରିବ। ବୁଝିହେଲା? ଆଚ୍ଛା, -10 plus 10, minus sorry, -9 plus 10, ତାହେଲେ -9 ପ୍ଲସ୍ 10। ସେମିତି ବଡ଼ରୁ ସାନ ବିୟୋଗ କର, ବଡ଼ର ଯେଉଁ ଚିହ୍ନ ସେଇ ଚିହ୍ନ ଦିଅ। ତାହେଲେ 10ରୁ 9 ଗଲେ 1, 10ର ସାଇନ୍ ହେଉଛି ପ୍ଲସ୍, ତେଣୁ ଏଇଠି ହେବ +1 ଇକ୍ୱାଲ୍ ଟୁ 0। ତାହେଲେ ଏଠି minus y equal to -1, ଆର ପଟୁ ଗଲେ +1, ଆର ପଟୁ ଗଲେ -1 ହେଇଯିବ। ତାହେଲେ ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍, ତାହେଲେ y equal to +1 ଗୋଟେ ମିଳିଲା। ତାହେଲେ ୱାଇର ମାନ ପାଇଲେ। ଏବେ ଆମେ ୱାଇର ମାନକୁ ସମୀକରଣ 1 କିମ୍ବା 2ରେ ସ୍ଥାପନ କଲେ ଆମେ ଏକ୍ସର ମାନ ପାଇଯିବା। ତାହେଲେ ଦେଖ ପିଲେ, ତାହେଲେ ଏଇଠି ଲେଖିବା ୱାଇର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ। ତାହେଲେ 1ରେ ପ୍ରୟୋଗ କଲେ ମାନେ କ'ଣ ଅଛି ଏଠି? X minus y minus 3 equal to 0। ତାହେଲେ ଏକ୍ସ ମାଇନସ୍ ୱାଇ ମାନେ ୱାଇ ଜାଗାରେ 1 minus 3 equal to 0। ତାହେଲେ x minus 4 equal to 0। ତାହେଲେ x equal to +4। ତାହେଲେ ଅତଏବ ଆମେ ଏକ୍ସ ଆଉ ୱାଇର ମାନ ପାଇଲେ କେତେ କେତେ ନା 1 ଆଉ 4, 1 ଆଉ 4। ବୁଝିହେଲା? ଏବେ ଦେଖିବା ପଏଣ୍ଟ 2। ପଏଣ୍ଟ 2 ମଧ୍ୟ ଆମକୁ ସେମିତି କରିବାକୁ ପଡ଼ିବ ନା। ପଏଣ୍ଟ 2 ହେଲା ସେମିତି ଲେଖିବା ଆଗେ ଦତ୍ତ ସହ ସମୀକରଣ ଦ୍ୱୟ ଯଥାକ୍ରମେ କ'ଣ କ'ଣ ରହିଲା ନା 3x plus 4y equal to 10, ୟାକୁ ଦେବ ସମୀକରଣ 1। ତାପରେ 2x minus 2y equal to 2, ଇଏ ହେଲା ସମୀକରଣ 2। ସେଇ ଏକା ଫର୍ମୁଲା, ଆମକୁ କ'ଣ ନେଲେ ବା ସମୀକରଣ କେଉଁ ସମୀକରଣ କେତେ ଗୁଣିଲେ କେଉଁ ଚଳରାଶିଟି ଆମେ ସହଜରେ କ୍ୟାନସେଲ୍ କରିପାରିବା। ତେଣୁ ଆଗେ ସମୀକରଣ ଦୁଇଟିକୁ ଟିକେ ଲକ୍ଷ୍ୟ କର ଯେ ପ୍ରଥମଟି ହେଲା 3x plus 4y equal to 10, ଆଉ ତାପରଟା ଆମର ରହିଲା 2x minus 2y equal to 2। ତାହେଲେ ଆମେ ଦେଖୁଛେ ଯେ ଏଇଟା ପ୍ଲସ୍ 4y ଅଛି, ଏଇ ଜାଗାରେ କେତେ ଗୁଣିଲେ ଆମେ ମାଇନସ୍ 4y କରିପାରିବା। ତେଣୁ ମାଇନସ୍ 2ୱାଇରେ ଯଦି ଏଠି ଆମେ 2 ଗୁଣିବା ତାହେଲେ ହେଇଯିବ, ଆଉ ଆମକୁ ସହଜ ହେଇଯିବ, କାହିଁକିନା ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତେଣୁ ଖାଲି ଯୋଗଫଳ କଲେ କ୍ୟାନସେଲ୍ ହେଇଯିବ। କିମ୍ବା ଯଦି ବି ସେମିତି ନ କରିବ, ଯଦି ଏହା ପାଇଁ ନେବ ତାହେଲେ ଉପରେ 2 ଗୁଣିଲେ ଏଇଟା 6x, ତଳେ 3 ଗୁଣିଲେ ଏଇଟା 6x, ତାହେଲେ ଦୁଇଟା ଯାକ 6 ହେଲେ ଫେଡ଼ିବାକୁ ପଡ଼ିବ, ତାହେଲେ ବି ମଧ୍ୟ ହେବ। ତେଣୁ ଆମେ ସବୁବେଳେ ପାଇଁ ସହଜରେ ଗଣିତ କରିବା ପାଇଁ ଚେଷ୍ଟା କରିବା। ତେଣୁ ମୁଁ ଏଠାରେ ସମୀକରଣ 2ରେ 2 ଗୁଣିବି, ତାହେଲେ ସମୀକରଣ 1ରେ ମୁଁ 1 ଗୁଣିବି। ସମୀକରଣ 1 ପାଇଁ ମୁଁ 1 ଗୁଣିଲି, ଉଭୟ ପାର୍ଶ୍ୱରେ ଯଦି 1 ଗୁଣିବି ତାହେଲେ ଯାହା ରହିବ ସେମିତି ହିଁ ରହିବ। ତାମାନେ 3x plus 4y equal to 10 ରହିବ ସେମିତି। ତାପରେ ସମୀକରଣ 2ରେ ମୁଁ ଗୁଣିବି 2, ତାହେଲେ ଆମକୁ କେତେ ମିଳିବ ନା ସବୁଥର ଗୁଣିବାକୁ ପଡ଼ିବ ନା, ତାହେଲେ 2 ଦୁଗୁଣି 4 ମାନେ 4x, ତାପରେ 2 ଦୁଗୁଣି 4 ମାନେ ମାଇନସ୍ 4y। ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେବ, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ତେଣୁ ମାଇନସ୍ 4y। ତାପରେ 2 ଦୁଗୁଣି 4, ଏପଟେ ମଧ୍ୟ 2 ଗଣିବା, ଏପଟେ ମଧ୍ୟ 2 ଗୁଣିବା। ତାପରେ କ'ଣ କଲେ ନା ଯୋଗଫଳ, ବୀଜଗାଣିତିକ ରାଶିଦ୍ୱୟର ଯୋଗଫଳ। ଯୋଗଫଳ କଲେ ସମୀକରଣ 2ର କୌଣସି ସାଇନ୍ରେ ପରିବର୍ତ୍ତନ ହେବ ନାହିଁ, ତେଣୁ ଏଠି direct plus 4y minus 4y cancel ହେବ, ଆଉ ଯାହା ରହିଲା ସବୁ ମିଶିବ। ତାହେଲେ ଏଠି କେତେ ରହିଲା ନା 3x plus 4x equal to 10 plus 4। ତାହେଲେ 3x plus 4x ହେବ 7x equal to 10 plus 4 ହେବ 14। ତାହେଲେ x equal to 14 by 7। ତାହେଲେ ଏଠି ଆମର x ର ମାନ ପାଇଯିବା କେତେ? 2। X ର ଭ୍ୟାଲୁ ପାଇବା 2। ଏବେ x ର ଭ୍ୟାଲୁ ପାଇଲେ, x ର ମୂଲ୍ୟ ପାଇଲେ, ତାହାକୁ ଏବେ ଆମେ ସମୀକରଣ 1 କିମ୍ବା ସମୀକରଣ 2ରେ ସ୍ଥାପନ କଲେ ହେଇଯିବ ବା ପ୍ରୟୋଗ କଲେ ହେବ। ତା ପୂର୍ବରୁ ମଧ୍ୟ ଆମେ ଦେଖିବାକୁ ପଡ଼ିବ କେଉଁ ସମୀକରଣ ପ୍ରୟୋଗ କଲେ ଆମେ ଆହୁରି ସହଜରେ କରିପାରିବା ନା ସେଇ ସମୀକରଣ 2। ତାହେଲେ ଏଇଠି x ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ, 2ରେ ପ୍ରୟୋଗ କଲେ ତାହେଲେ ସମୀକରଣ 2 କ'ଣ ରହିଲା ନା 2x minus 2y equal to 2, 2x minus 2y equal to 2। ତାହେଲେ 2x ମାନେ 2 into 2, 2 into 2 minus 2y equal to 2। ତାହେଲେ ଏଟା 2 ଦୁଗୁଣି 4 minus 2y equal to 2। ତାହେଲେ ଏଇଠି ମାଇନସ୍ 2y ରଖିବା, 4 ସେପଟକୁ ନେବା, ତାହେଲେ 2 ମାଇନସ୍ 4। ତାହେଲେ ଏଇଠି ହେବ minus 2y equal to minus 2, 2 minus 4, ବଡ଼ରୁ ସାନ ବିୟୋଗ କରିବ, ବଡ଼ର ଯେଉଁ ଚିହ୍ନ ସେଇ ଚିହ୍ନ ଦେବ। 4ରୁ 2 ଗଲେ 2, 4ର ସାଇନ୍ ହେଲା ମାଇନସ୍, ତେଣୁ ମାଇନସ୍ 2, ମାଇନସ୍ ମାଇନସ୍ ଉଭୟ ପାର୍ଶ୍ୱରୁ କ୍ୟାନସେଲ୍। ତାହେଲେ 2y equal to 2, ତାହେଲେ y equal to 2 by 2 equal to 1। ତାହେଲେ ଏଇଠି ଆମେ ପାଇଲେ x ଆଉ y ର ମାନ କେତେ ନା 2, 2 ଆଉ 1। ଆଚ୍ଛା, ଏ ସମାଧାନଟି ଆମର ଠିକ୍ କି ଭୁଲ ପରୀକ୍ଷା ବି କରିହେବ, ଯେକୌଣସି ଗୋଟିଏ ସମୀକରଣ ପକାଇଦେଲେ ହେବ। 2x minus 2y equal to 2 ହେବା ଦରକାର। ତାହେଲେ ଏଇଠି ଗୋଟେ ପରୀକ୍ଷା କରିବା ଠିକ୍ ଅଛି କି ନାହିଁ। ତାହେଲେ କ'ଣ 2x minus 2y ଆମର କେତେ ହେବା ଦରକାର ନା 2। ତାହେଲେ 2 ଇଣ୍ଟୁ x ମାନେ 2 ମାଇନସ୍ 2 ଇଣ୍ଟୁ y ମାନେ 1। ତାହେଲେ 2 ଦୁଗୁଣି 4 ମାଇନସ୍ 2, 4ରୁ 2 ଗଲେ 2, ତାହେଲେ ଆମର 2 ବାହାରିଲା। ତାହେଲେ ଠିକ୍ ଅଛି, ଠିକ୍ ଅଛି ଆମର ପରୀକ୍ଷା। ଟିକେ ବି ଏମିତି ପରୀକ୍ଷା କରିପାରିବ, ହେଲା। ତାପରେ ଆମେ ଦେଖିବା ପଏଣ୍ଟ 3 କ'ଣ ରହିଲା, ସେମିତି ଲେଖିବା ଦତ୍ତ ସହ ସମୀକରଣ ଦ୍ୱୟ ଯଥାକ୍ରମେ 3x minus 5y minus 4y equal to 0। ଇଏ ହେଲା ସମୀକରଣ 1। ତାପରେ 9x equal to 2y minus 1। ଆକୁ ଟିକେ ଆମେ ଏପଟ ସେପଟ କରିଦେବା। ତାହେଲେ ଏଠି କ'ଣ ହେବ ନା 9x 2y ଏପଟକୁ ଆଣିଲେ minus 2y equal to minus 1। ଇଏ ହେଲା ସମୀକରଣ 2। ତାହେଲେ ଆମେ ଏବେ ଦୁଇଟି ସମୀକରଣ ପାଇଗଲେ। ଏବେ ଦେଖିବା କେଉଁଥିରେ କେତେ ଗୁଣିଲେ ଆମର ଠିକ୍ ହେବ। ନା ସମୀକରଣ 1ରେ 3 ଗୁଣିଲେ ଆମ ପାଇଁ ଠିକ୍ ହେବ। ତାହେଲେ ସମୀକରଣ 1ରେ ଆମେ 3 ଗୁଣିବା, ତାହେଲେ କେତେ ମିଳିବ ନା 9x minus 15y minus 12, 0 into 3 0। ତାପରେ ସମୀକରଣ 2ରେ ଆମେ 1 ଗୁଣିବା, ତାହେଲେ କେତେ ରହିବ ନା 9x minus 2y equal to minus 1। ତ ହଉ, ଠିକ୍ ଅଛି, ଆମେ ସେଇଟା ସେପଟୁ ନେଇଥିଲେ ଭଲ ହେଇଥାନ୍ତା, ଚଳିବ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାହେଲେ ଏଇଠି ବିୟୋଗ କଲେ, ବିୟୋଗ ଫଳ ହେଲେ ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ ଅଛି ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ଏଇଟା ଆମର ପ୍ଲସ୍ ହେବ। ତାହେଲେ ପ୍ଲସ୍ 9x minus 9x କଟିଗଲା, ତାହେଲେ minus 15y plus 2y minus 12 equal to 1। ତାହେଲେ minus 15y plus 2y ହେଲା minus 13y equal to minus 12 equal to 1। ତାହେଲେ minus 13y equal to 1 plus 12, ତାମାନେ 13। ତାହେଲେ y equal to 13 by 13 minus 13, ତାହେଲେ ଇଏ ହେବ ମାଇନସ୍ 1। ତାହେଲେ y ର ମାନକୁ ସମୀକରଣ ଆମେ କେଉଁଥିରେ ପକାଇଦେବା? 1ରେ ପକାଅ, 2ରେ ପକାଅ, ଯେଉଁଥିରେ ପକାଇଲେ ହେବ। ଧର ସମୀକରଣ 1ରେ ପକାଇଲେ, 1ରେ ପ୍ରୟୋଗ କଲେ, ତାହେଲେ ଆମେ ପଏଣ୍ଟ 3ର ଟିକେ ପ୍ରୋବ୍ଲେମ୍ ହେଇଥିଲା, ଆଉ ଟିକେ ଦେଖିଦେବା ଯେ 3x minus 5y minus 4 equal to 0। ତାହେଲେ 3x minus 5 into ପୂର୍ବରୁ y ପାଇଥିଲେ minus 1 minus 4 equal to 0। ତାହେଲେ 3x minus into minus plus 5 minus 4 equal to 0। ତାହେଲେ 3x plus 1 equal to 0। ତାହେଲେ 3x equal to minus 1, ତାହେଲେ x equal to minus 1 by 3। ତାହେଲେ ଅତଏବ ଆମେ x ଆଉ y ଯଥାକ୍ରମେ ପାଇଲେ ମାଇନସ୍ 1 ଆଉ ମାଇନସ୍ 1 ବାଇ 3। ସେମିତି ଲେଖିବା ଦତ୍ତ ସହସମୀକରଣ ଦ୍ୱୟ ଯଥାକ୍ରମେ କ'ଣ କ'ଣ ନା 0.4 into x minus 1.5 into y equal to 6.5। ଏ ହେଲା ସମୀକରଣ 1। ତାପରେ 0.3 into x plus 0.2 into y equal to 0.9। ଇଏ ହେଲା ସମୀକରଣ 2। ତାହେଲେ ଆମେ କେତେ ଗୁଣିଲେ ଆମ ପାଇଁ ସୁବିଧା ହେବ? ଏଇଠି ଏଥିରେ ଆମେ 3 ଗୁଣିବା, ଏଥିରେ ଆମେ 4 ଗୁଣିବା, ହେଇଯିବ। ତାହେଲେ ସମୀକରଣ 1ରେ ଆମେ 3 ଗୁଣିବା। 3 ଗୁଣିଲେ ଆମର ହେବ କେତେ? 3 ଚଉ 12, ତାମାନେ 1.2x minus 15 ତିରିକି 45, ତାମାନେ 4.5y equal to 3 ପଞ୍ଚ 15, 5 ରହିଲା 1, 3 ଛକ 18, 1 19, 19.5। 3 ଚଉ 12, 1.2x, 15 ତିରିକି 45, 4.5y। ଠିକ୍ ଅଛି। ତାପରେ ସମୀକରଣ 2ରେ ଆମେ ଗୁଣିବା 4। ତାହେଲେ 4 ଗୁଣିଲେ କେତେ ହେବ? 4 ତିରିକି 12, ତାମାନେ 1.2x। ଏଥିରେ ଗୁଣିଲେ 0.8y, 4 ଦୁଗୁଣି 8। ତାପରେ ଏଇଟା ହେବ 4 ନୂଆ 36, 3.6। ତାହେଲେ ଏଇଠି ବିୟୋଗ କଲେ, ବିୟୋଗ ବା ବିୟୋଗ ଫଳ, ତାହେଲେ ଏଇଟା ମାଇନସ୍, ଏଇଟା ମାଇନସ୍, ଏଇଟା ମାଇନସ୍, ତାହେଲେ ଇଏ କଟିଯିବ। ତାହେଲେ କେତେ ରହିବ ନା minus 4.5y minus 0.8y equal to 19.5 minus 3.6। ତାହେଲେ ଏଇଟା କେତେ ଆସିବ ନା 4.5, 0.8, 8 5 13, 3 ରହିଲା 1, 5.3 minus 5.3y equal to 19.5ରୁ 3.6 ଯିବ, 19.5ରୁ 3.6। ତାହେଲେ ଏଠୁ ଗଲେ କେତେ ହେବ? 9, 15 6 ଗଲେ 9, 8, 8ରୁ 3 ଗଲେ 5। ତାହେଲେ ଇଏ ହେଲା 15.9, 15.9। ତାହେଲେ y equal to 15.9 by 5.3 minus 5.3। ତାହେଲେ କଟିଲେ ମାଇନସ୍ 3, କଟିଲେ କେତେ ହେବ? ମାଇନସ୍ 3। ତାହେଲେ y ର ମାନକୁ, ସରି, ସମୀକରଣ 2ରେ ପ୍ରୟୋଗ କଲେ, 2ରେ ପ୍ରୟୋଗ କଲେ ତାହେଲେ 2 କେତେ ଅଛି ନା 0.3x plus 0.2y equal to 0.9। ତାହେଲେ ଏଇଠି 0.3x plus 0.2 into minus 3 equal to 0.9। ତାହେଲେ 0.3x minus ଏଟା 0.6 equal to 0.9। ତାହେଲେ 0.3x equal to 0.9 plus 0.6 equal to 0 1.1.5, 1.5। ତାହେଲେ ଏଇଠି x equal to 1.5 by 0.3, କଟିଲେ ହେବ 5। କେତେ? 5। ତାହେଲେ ଏଇଠି x ଆଉ y ହେବ 5 ଆଉ ମାଇନସ୍ 3। ଏଠି ଆମେ ଦେଖିବା ଭି ନମ୍ବର, ପ୍ରଥମେ ଯେମିତି ଲେଖିବା କଥା ଆମେ ଲେଖିଲେ, ଦତ୍ତ ସହ ସମୀକରଣ ଦ୍ୱୟ ଯଥାକ୍ରମେ √2x plus √3y equal to 0, ୟାକୁ ସମୀକରଣ 1 ଦେବା। √5x plus √2y equal to 0, ୟାକୁ ସମୀକରଣ 2 ଦେବା। ସମୀକରଣ 1ରେ ଆମେ √5 ଗୁଣିବା। √5 ଗୁଣିଲେ ହେଇଯିବ √10x plus √15y equal to 0। ସମୀକରଣ 2ରେ ଆମେ √2 ଗୁଣିବା, ତାହେଲେ ହେଇଯିବ ସମୀକରଣ 2ଟି √10x plus 2y equal to 0। ତାପରେ ଆମେ ସାଇନ୍ ଚେଞ୍ଜ କଲେ, ପ୍ଲସ୍ ଅଛି ମାଇନସ୍ ହେଲା, ପ୍ଲସ୍ ଅଛି ମାଇନସ୍ ହେବ। ତାହେଲେ plus √10x minus √10x cancel ହେବ, ହେଲେ ତାହେଲେ ରହିବ କେତେ ନା plus √15y minus 2y equal to 0। ଏଥିରୁ ଏଇଟା କିନ୍ତୁ ଆମେ ବିୟୋଗ କଲେ, ଏଥିରୁ ୱାଇ କମନ୍ ନେଲେ, ୱାଇ କମନ୍ ନେଲେ ରହିବ √15 minus 2 equal to 0। ତାହେଲେ y equal to 0 by √15 minus 2। ତାହେଲେ 0 ବାଇ ଯାହା ରହିବ 0 ହେବ, ତେଣୁ ହେବ 0। ୱାଇର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ତାହେଲେ √2x plus √3y equal to 0, ସମୀକରଣ 1ଟି ନେଲେ, ତାହେଲେ √2x plus √3 into 0 equal to 0। ତାହେଲେ √2x plus 0 equal to 0। ତାହେଲେ √2x equal to 0, x equal to 0 by √2 equal to 0। 0 by √2 ରହିଲେ 0, ତାହେଲେ ଏକ୍ସ ୱାଇ ହେବ 0 0। ବୁଝିହେଲା? ତ ସହସମୀକରଣ ଦ୍ୱୟ ଯଥାକ୍ରମେ ଲେଖିବା ଯେ ax plus by equal to 0, ଏଇଟା ହେଲା ସମୀକରଣ 1। ତାପରେ x plus y minus c equal to 0, ଇଏ ହେଲା ସମୀକରଣ 2। ଏବଂ ଯେଉଁଠାରେ a plus b does not equal to 0। ତାହେଲେ ଏଇଠି ଆମେ ଦେଖିବା, ଏଇଠି ଏ ଗୁଣିଦେଲେ ହେବ ସମୀକରଣ 2ରେ। ତାହେଲେ ସମୀକରଣ 1 ଇଣ୍ଟୁ 1, ତାହେଲେ ଏଇଟା ଆମର ହେବ ଯେମିତି ଅଛି ସେମିତି x plus by equal to 0, ଯେମିତି ଅଛି ସେମିତି ରହିବ। ସମୀକରଣ 2ରେ ଆମେ ଗୁଣିଦେବା ଏ, ତାହେଲେ ଏଇଟା ଆମର କେତେ ହେବ ନା ax plus ay minus ac equal to 0। ତାହେଲେ ଯୋଗଫଳ ହେଲେ, ସରି, ଯୋଗଫଳ କରିବାନି, ଏଇଠି ଆମେ କରିଦେବା ବିୟୋଗ ଫଳ। ତାହେଲେ ଏଇଟା ମାଇନସ୍, ଏଇଟା ମାଇନସ୍, ଏଇଟା ପ୍ଲସ୍, ତାହେଲେ ଇଏ କଟିଯିବ, ତାହେଲେ ରହିବ by minus ay plus ac equal to 0। ତାହେଲେ ଏଠି ୱାଇ କମନ୍ ନେଲେ b minus a equal to minus ac। ତାହେଲେ y equal to minus ac by b minus a। Minus ac by b minus a। ତାହେଲେ y ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ, ତାହେଲେ 2 ହେଲା x plus y minus c equal to 0। ତାହେଲେ x ଏଠି ହେବ minus ac plus minus ac by b minus a minus c equal to 0। ତାହେଲେ x into ଏହାର ଲସାଗୁ ଯିବ ବି ମାଇନସ୍ ଏ, କିମ୍ବା ଏମିତି ନ କଲେ ବି ହେବ, ଆମେ ସବୁତକ ସେପଟକୁ ନେଇଯିବା। ତାହେଲେ x equal to ସେପଟକୁ ଗଲେ ପ୍ଲସ୍ ସି, ସେପଟକୁ ଗଲେ plus ac by b minus a। ତାହେଲେ x equal to c into b minus a plus ac by b minus a। ଲସାଗୁ ନେଲେ ବି ମାଇନସ୍ ଏ, ତାହେଲେ ବି ମାଇନସ୍ ଏ ସି ସହିତ ଗୁଣା ହେଲା, ପ୍ଲସ୍ ଏଠି ଲସାଗୁ ହର ହର ଗୁଣିଲେ ଲସାଗୁକୁ ହରିଲେ 1, 1କୁ ଏସିରେ ଗୁଣିଲେ ଏସି। ତାହେଲେ x equal to BC minus AC plus AC by B minus A। ତାହେଲେ ମାଇନସ୍ ଏସି ପ୍ଲସ୍ ଏସି କଟିଯିବ। ତାହେଲେ x equal to BC by B minus A। ତାହେଲେ ଆମର ଏକ୍ସ ଆଉ ୱାଇ ଯଥାକ୍ରମେ କ'ଣ ପାଇଲେ ନା ଗୋଟେ ପାଇଲେ BC by B minus A, ଆଉ ଗୋଟେ ପାଇଲେ minus AC by B minus A। ହେଲା, thank you. ଦେଖିବା ନେକ୍ସଟ କ୍ଲାସ୍ରେ ବଜ୍ର ଗୁଣନ। Thank you, God bless you.